ବନ୍ୟା ସ୍ଥିତି ନେଇ ସଚିବାଳୟରେ ଉଚ୍ଚ ସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବୈଠକରେ ଥଇଥାନ ଏବଂ ରିଲିଫ ନେଇ ଚାଲିଛି ଆଲୋଚନା। ବୈଠକରେ ଏସ୍ଆରସି, ଗୃହ ସଚିବ ପ୍ରମୁଖ ଉପସ୍ଥିତ ହୋଇଛନ୍ତି। ବନ୍ୟା ସ୍ଥିତି ନେଇ ସଚିବାଳୟରେ ଉଚ୍ଚ ସ୍ତରୀୟ ବୈଠକ ଆରମ୍ଭ ହୋଇସାରିଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ବୈଠକରେ ଥଇଥାନ ଏବଂ ରିଲିଫ ନେଇ ଆଲୋଚନା ହେଉଛି। ବୈଠକରେ ଏସ୍ଆରସି, ଗୃହ ସଚିବ ପ୍ରମୁଖ ଉପସ୍ଥିତ ଅଛନ୍ତି। ବନ୍ୟା ସ୍ଥିତି ନେଇ ସଚିବାଳୟରେ ଉଚ୍ଚ ସ୍ତରୀୟ ବୈଠକ ଆରମ୍ଭ ହୋଇଯାଇଛି। ତିତ୍ଲି ପରେ ଯେଭଳି ଭାବରେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, କିଭଳି ଭାବରେ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ ଥଇଥାନ କରାଯାଇପାରିବ, ରିଲିଫ ସେମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ ସେ ସମ୍ପର୍କରେ ବର୍ତ୍ତମାନ ଆଲୋଚନା ଚାଲିଛି ବା ଉଚ୍ଚ ସ୍ତରୀୟ ବୈଠକ ଆରମ୍ଭ ହୋଇସାରିଛି। ଯେଉଁ ଯେଉଁ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସୁଦ୍ଧା ଲୋକମାନେ ରହିଛନ୍ତି ଏବଂ ସେମାନଙ୍କ ଅଞ୍ଚଳରେ ପାଣି ଜମି ରହିଛି, କିଭଳି ଭାବରେ ଆଉ କିଛି ଦିନ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇପାରିବ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇପାରିବ, ସେ ନେଇ ବର୍ତ୍ତମାନ ଏହି ବୈଠକ ବା ଆଲୋଚନା କରାଯାଉଛି। ଯଦି ତିତ୍ଲିର ପ୍ରଭାବ ଦେଖିବା, ତିତ୍ଲିର ପ୍ରଭାବରେ ପାଖାପାଖି ତିନୋଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗଜପତି, ଗଞ୍ଜାମ, ରାୟଗଡ଼ା ଏ ତିନୋଟି ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଛି। ସେଠି କିଭଳି ଭାବରେ ଲୋକଙ୍କ ପାଖରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପହଞ୍ଚି ପାରିବ ଏବଂ ଯାହା ସବୁ ବ୍ୟବସ୍ଥା ହୋଇଛି ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି ବା ବୈଠକ କରାଯାଉଛି। ଏନେଇ ଏସ୍ଆରସିଙ୍କର କଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁସାରେ ପ୍ରତ୍ୟେକ ଆଡଲ୍ଟ ମେମ୍ବରକୁ ଜଣ ପିଛା ଦୈନିକ 60 ଟଙ୍କା ଏବଂ ପ୍ରତ୍ୟେକ ପିଲା ପାଇଁ ଯେଉଁମାନେ କି 12 ବର୍ଷରୁ କମ୍ ବୟସ୍କ ତାଙ୍କୁ 45 ଟଙ୍କା ହାରରେ 15 ଦିନ ଆକାରରେ ତାଙ୍କୁ ରିଲିଫ ଦିଆଯିବ, ଯେଉଁମାନେ କି ଏଫେକ୍ଟେଡ୍ ଏରିଆରେ ଅଛନ୍ତି। ରନ୍ଧା ଖାଦ୍ୟ ବର୍ତ୍ତମାନ ରିଲିଫ ସେଣ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦିଆଯିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆବଶ୍ୟକ ଅଛି ସେଗୁଡ଼ିକୁ ଖୋଲା ରଖାଯିବ। ଟିମ୍ ଯେଉଁ ଯାଇଥିଲେ ଆମର ଗଙ୍ଗାବଡ଼ ପଞ୍ଚାୟତକୁ ଏବଂ ଯାହା ଆମର ସେ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ ହେଇନାହିଁ, ଆମେ ସେ ରିପୋର୍ଟକୁ ଅପେକ୍ଷା କରିଛୁ। 11ଟି ବଡିର ପୋଷ୍ଟମର୍ଟମ ସରିଛି ଏବଂ ବର୍ତ୍ତମାନ ସୁଦ୍ଧା ବି 6 ଜଣ ନିଖୋଜ ଅଛନ୍ତି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବୈଠକ ଆରମ୍ଭ ହୋଇସାରିଛି, ବର୍ତ୍ତମାନ ବୈଠକରେ କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ନଳିନୀ, ଏଇଠି ସୂଚନା ଦେବା ପାଇଁ ଚାହିଁବି ଯେ ଯୋଉ ତିତିଲି ବାତ୍ୟା ଆସିଥିଲା, ବାତ୍ୟା ପରେ ପରେ ଯୋଉ ବନ୍ୟା ପରିସ୍ଥିତି ସାରା ରାଜ୍ୟରେ ସୃଷ୍ଟି ହେଇଛି, ବିଶେଷ କରି ଯୋଉ ତିନୋଟି ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ାରେ ଯୋଉ ପ୍ରକାର ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଇଛି, ସେ ନେଇ ଆଜି ସଚିବାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଯାଇଛି। ବର୍ତ୍ତମାନ ଏବେ ଏବେ ସରିଛି। ଯେଉଁ ବୈଠକ ବସିଥିଲା ସେଥିରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏସ୍ଆରସି ବିଷ୍ଣୁପଦ ସେଠୀ, ଗୃହ ସଚିବ ପ୍ରମୁଖ ଏବଂ ବହୁ ବରିଷ୍ଠ ଅଧିକାରୀ ସମସ୍ତ ବିଭାଗର ଉପସ୍ଥିତ ଥିଲେ। ତେବେ ସେଠାରେ ବନ୍ୟା ପରିସ୍ଥିତି ଯେଉଁ ତିନିଟି ଜିଲ୍ଲାରେ ବର୍ତ୍ତମାନ ସାରା ରାଜ୍ୟ ଏବଂ ବିଶେଷ କରି ଯେଉଁ ତିନିଟି ଜିଲ୍ଲା ଅଛି ଗଞ୍ଜାମ, ଗଜପତି, ରାୟଗଡ଼ା, ସେଠାରେ କିଭଳି ପରିସ୍ଥିତି ମୁକାବିଲା କରାଯିବ ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଏକ ପ୍ରକାର କହିବା ପାଇଁ ଗଲେ ଯେଉଁ 5-6ଟି ବଡ ବଡ ନିଷ୍ପତ୍ତି ହେଇଛି, କଣ କରାଯିବ, ସେଠାର ପରିସ୍ଥିତି କିଭଳି ମୁକାବିଲା କରାଯିବ ସେ ନେଇ ବିଶଦ ଭାବରେ ଆଲୋଚନା ହେଇଛି। ବିଶେଷ କରି ରିଲିଫ ଏବଂ ରିଷ୍ଟୋରେସନ, ଯୋଉ ପ୍ରକାର ତାଙ୍କୁ ରିଲିଫ ଯୋଗାଇ ଦିଆଯିବ ଏବଂ ରିଷ୍ଟୋରେସନ କିଭଳି ଭାବରେ କରାଯିବ ସେ ନେଇ ପ୍ରମୁଖ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ବିଶେଷ କରି ବର୍ତ୍ତମାନ ଯାହା ଜିଲ୍ଲା ଯାହା ବିଷ୍ଣୁପଦ ସେଠୀ ଆମକୁ ସୂଚନା ଦଉଥିଲେ, ଯୋଉ ଜିଲ୍ଲା ରିପୋର୍ଟ ଆଧାରରେ ଗଞ୍ଜାମ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ବର୍ତ୍ତମାନ ସେଠାକାର ସ୍ଥିତି ଠିକ ରହିଛି। ରାୟଗଡ଼ା ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ରାୟଗଡ଼ାର ସ୍ଥିତି ସୁଧୁରୁଛି। ତେବେ ବର୍ତ୍ତମାନ ଗଜପତି ଜିଲ୍ଲାରେ ସଙ୍ଗୀନ ଏବେ ବି ପରିସ୍ଥିତି ସଙ୍ଗୀନ ପରିସ୍ଥିତି ରହିଛି। ସେଠାକାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ନଜରରେ ରଖି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବହୁତ ବଡ ବଡ ନିଷ୍ପତ୍ତି ନେଇଛି, ଯେଭଳି କି HOD, head of the department, ବିଭିନ୍ନ ବିଭାଗର ନିର୍ଦ୍ଦେଶକମାନେ ସେମାନେ ଯାଇ ସେଠାରେ କ୍ୟାମ୍ପ କରିବେ ଏବଂ ସ୍ଥିତିକୁ ଅନୁଧ୍ୟାନ କରିବେ କିଭଳି ରହିଛି। ଯେ ପର୍ଯ୍ୟନ୍ତ ସ୍ଥିତି ସୁଧୁରି ନାହିଁ ସେଠାରେ ସେମାନେ କ୍ୟାମ୍ପ କରି ରହିବେ ଏବଂ ଯେଭଳି କି ଏଗ୍ରିକଲଚର ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ ବିଭାଗ, ବିଭିନ୍ନ ବିଭାଗର ଏଚଓଡି ମାନେ, ପଞ୍ଚାୟତରାଜ ବିଭାଗ, ବିଭିନ୍ନ ବିଭାଗର ଏଚଓଡି ମାନେ ଯାଇ ରହିବେ, ସ୍ଥିତି ସମୀକ୍ଷା କରିବେ, ପଞ୍ଚାୟତ ଲେଭେଲରୁ ଆରମ୍ଭ କରି ବ୍ଲକ ଲେଭେଲ ଏବଂ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କ ସହିତ କୋଅର୍ଡିନେଟ କରିବେ। ସେ ନେଇ ଗୃହ ସଚିବ ମଧ୍ୟ ପୋଲିସ ବିଭାଗ ସହିତ ମଧ୍ୟ ଆଲୋଚନା କରିବେ। ପୁରା ଗୋଟେ କୋଅର୍ଡିନେଟ କରାଯିବ ଏବଂ ବିଶେଷ କରି ଗଜପତି ଜିଲ୍ଲାକୁ ଏବେ ବି ଯେହେତୁ ଗଜପତି ଜିଲ୍ଲାରେ ସଙ୍ଗୀନ ସ୍ଥିତି ରହିଛି।
ନିହାତି ଭାବରେ ଦୁଷ୍ମନ୍ତ, ଯଦିଓ ବର୍ତ୍ତମାନ ବିଭିନ୍ନ ନଦୀର ଜଳସ୍ତର କମିବାରେ ଲାଗିଛି, କିନ୍ତୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନଦୀ ବନ୍ୟା ଜଳ ଭିତରେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯାଇପାରିବ ଏବଂ ସେମାନଙ୍କ ପାଖରେ ରିଲିଫ କିଭଳି ଭାବରେ ପହଞ୍ଚା ଯାଇପାରିବ ସେ ନେଇ ଏହି ବୈଠକ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।